ତା ସହିତ ଝଗଡ଼ା କରି ଆମେ କ'ଣ ପାରିବୁ? କୁହନ୍ତୁ, କୋଉ ସାହସରେ ତାଙ୍କ ସହିତ ଗଣ୍ଡଗୋଳ କରି ଚାଲିଯାଇଥିଲା? ଆରେ, ସେମାନେ ତାଙ୍କ ଭିଟା ମାଟିକୁ ଛାରଖାର କରିଦେବେ। ଡାକ୍ତର ବାବୁ, ଆମେ ହେଲୁ ସାଧାରଣ ମଣିଷ, ସିଏ ଆମ କାହାକୁ ଛାଡ଼ିବନି।
କ୍ଷମା କରିବେ, ହୁଏତ ଆପଣଙ୍କ ପରିବାର ମ୍ୟାଟରରେ ମୋର ଇଣ୍ଟରଫେୟାର କରିବାଟା ଉଚିତ ନୁହଁ, କିନ୍ତୁ ହଁ, ସେ ଯାହା କରିଛନ୍ତି ସେ କିଛି ଭୁଲ କରିନାହାନ୍ତି। ଦେଖନ୍ତୁ, ବଳି ପ୍ରଥା ଗୋଟେ କୁସଂସ୍କାର, ଆଉ ମୋ ହିସାବରେ ସମାଜର ପ୍ରତିଟି ମଣିଷ ତା ବିରୁଦ୍ଧରେ ଛିଡ଼ା ହେବା ଉଚିତ। ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, ମୁଁ କହୁଛି ସେ କିଛି ଅନ୍ୟାୟ କରିନାହାନ୍ତି।
ମା, ଇଏ କେମିତିକା ମଣିଷ, ମୋ ପାଇଁ ଆଜି ଲଢ଼ୁଛନ୍ତି। ଇଏ କେତେବେଳେ କ'ଣ କରୁଛନ୍ତି ମୁଁ କାହିଁ କିଛି ବୁଝିପାରୁନି।
ହଉ, ମୁଁ ଏବେ ଟିକେ ଗାଁ ଆଡ଼େ ବୁଲି ଆସୁଛି। ଅଭି, ଚାଲ।
ପାର୍ବତୀ, ତୋର କିଛି ହେଇନି ତ ମା? ତୁମ ସୁନା ଝିଅ, ଜମା ବି ମନ ଖରାପ କରିବୁନି, ଜମା ବି ନୁହେଁ।
ଜେଜେ,
ଆଲୋ, ଏତେ ଡେରି କ'ଣ କରିଦେଲୁ ମା?
କଥା କ'ଣ କି ଜେଜେ, ଆମ ଗାଁକୁ ଯୋଉ ଡାକ୍ତର ବାବୁ ଆସିଛନ୍ତି ତାଙ୍କୁ ଆଜି ମା ରାତିରେ ଖାଇବା ପାଇଁ ନିମନ୍ତ୍ରଣ କରିଛି, ସେଇଥିପାଇଁ ମୁଁ ଡାଲମା ରୋଷେଇ କରି ଆସିଲି, ଡେରି ହେଇଗଲା ଆଉ।
ହାଁ, ହଉ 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 ହଉ।
ଆଚ୍ଛା ଜେଜେ, ତମେ ଏବେ ଯାଉନ, ମୋ ମାଆକୁ ଶୁଏଇ ଦେଇଯିବି।
ହଉ ହଉ, ଡେରି କରିବୁନି, ଶୀଘ୍ର ଆସିବୁ।
ନା। ଆଚ୍ଛା ଜେଜେ, ଦେଖିକି ଯିବ।
ହଁ ହଁ, ଜଲ୍ଦି ଆସିବୁ।
ଆଜ୍ଞା। ଜାଣିଛୁ ମା, ଆଜି ଆମ ଘରକୁ ଡାକ୍ତର ବାବୁ ଆସିଛନ୍ତି। ମୁଁ ତ ମାଆକୁ ମନା କରିଦେଇଥିଲି, ସେ ଭାରି ବଡ଼ ଲୋକ, ସିଏ ଆମ ଘରକୁ ଆସିବେନି। ମାଆକୁ ମୁଁ ରୋଷେଇ କରିବାକୁ ବି ମନା କରୁଥିଲି, କିନ୍ତୁ ମା ମୋ କଥା ଶୁଣିଲାନି। ମା ତାଙ୍କ ପାଇଁ ନାନା ପ୍ରକାର ରୋଷେଇ ବି କରିଥିଲା। ମୁଁ ଭାବିଲି ସେ ଆସିବେନି, କିନ୍ତୁ ଜାଣିଛୁ ମା, ହଠାତ୍ ସେ ଆମ ଘରେ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଏକଦମ ଆଶ୍ଚର୍ଯ୍ୟ ହେଇଗଲି, ଭାରି ଭଲ ଲାଗିଲା। କିନ୍ତୁ ଜାଣିଛୁ ମା, ଆଜି ଆଉ ଗୋଟେ ଘଟଣା ବି ଘଟିଛି। ନାଜିଆର ମାଣିକ, ଯାହାକୁ ସନାତନ ଦାଦା ବଳି ଦେବାକୁ ବସିଥିଲେ, ତୋରି ପାଇଁ ମୁଁ ତାକୁ ଅଟକେଇ ଦେଲି। ତୁ ନିଜେ କହ, ତୁ ସମସ୍ତଙ୍କୁ ତୋର ସନ୍ତାନ ଭାବୁ, ତୁ କ'ଣ କେବେ କାହାର ବଳି ଚାହିଁବୁ? ମୁଁ ତ ସେଇଥିପାଇଁ ଅଟକେଇ ଦେଲି, କିନ୍ତୁ ବାବା କିଛି ନ ବୁଝି ନ ସୁଝି ମତେ ବହୁତ ମାରିଲେ, ମତେ ବହୁତ ଗାଳି ଦେଲେ। ମା ଅଟକେଇବାକୁ ଚେଷ୍ଟା କଲା ଯେ ମାକୁ ବି ମାରିଲେ। କିନ୍ତୁ ସେତିକି ବେଳେ ଡାକ୍ତର ବାବୁ ଆସି ପହଞ୍ଚିଗଲେ। ସିଏ ମୋ ପାଇଁ ବାପାଙ୍କ ସାଙ୍ଗରେ ଲଢ଼େଇ କଲେ। ମୁଁ କିଛି ବୁଝିପାରିଲିନି। ପ୍ରଥମ ଥରକ ପାଇଁ ଏମିତି ଲାଗିଲା ସେ ଜଣେ ବହୁତ ଭଲ ମଣିଷ, ମୋ ପାଇଁ ଲଢ଼େଇ କଲେ। ଜାଣିଛୁ ମା, ଏସବୁ ଦେଖିଲା ପରେ ମୁଁ ବହୁତ ଖୁସି ହେଇଗଲି। ମୁଁ କେବେ ଭାବି ବି ନଥିଲି ଯେ ଡାକ୍ତର ବାବୁ ମୋ ପାଇଁ ଲଢ଼େଇ କରିବେ।
ଇଏ କ'ଣ ମା, ତୁ ମତେ କାହିଁକି ଡାକୁଛୁ? ଦେଖେ, ଆଜି ମୁଁ ତୋ ସହିତ ବେଶୀ ସମୟ ଜମା ବି ଗପି ପାରିବିନି, ତେଣୁ ଘରେ ବହୁତ କାମ ଅଛି। ଆଚ୍ଛା ହଉ, ମୁଁ ତୋ ପାଇଁ ଗୀତ ଗାଇ ଦଉଛି, ତୁ ଶୋଇପଡ଼। ମୋ ସୁନା ମାଟା।
ଶୁଣ, ଶୀଘ୍ର ଖିଆପିଆ ସାରିକି ଆମକୁ ବାହାରିବାକୁ ପଡ଼ିବ, ବୁଝିଲୁ? ବହୁତ କାମ ଅଛି।
ହଁ, ମୁଁ ଜାଣିଛି ତୁ କ'ଣ କହୁଥିଲୁ, ସେ ଲୁକ୍ ବୁକ୍ଟା ଚେକ୍ କରିବୁ। ହଁ।
ଆରେ ସେଇ କଥା ତ କହୁଛି, ଯେମିତି ବି ହଉ ଆଜି ରାତି ଭିତରେ ମେଡିସିନ ସବୁର ହିସାବ ନେବାର ଅଛି। ଦରକାର ପଡ଼ିଲେ ଆଜି ରାତିରେ ଅନିଦ୍ରା ହେବାକୁ ପଡ଼ିବ, ବୁଝିଲୁ? ଚାଲ ଯିବା।
ସେ କିଏ ଗୀତ ଗାଉଛି ବୋଧେ? ହଁ।
ହୁଁ, ପାର୍ବତୀ ଗୀତ ଗାଉଛନ୍ତି।
ପାର୍ବତୀ ଗୀତ ଗାଉଛନ୍ତି ବୋଲି ତୁ କେମିତି ଜାଣିଲୁ?
ତିନି ନୟନେ ତିନି ଲୋକର ଯେତେକ ଦୁଃଖ କରୁଛୁ ଦୂର, ଥକା ଲାଗୁଥିବ ମା, ଶୋଇଯା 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 ମା, ଶୋଇଯା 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 ମା, ଶୋଇଯା ମା।
ଶିବ, ତୁ ତ କେବେ ମନ୍ଦିରକୁ ଆସୁନା, ହେଲେ ତୁ ଆଜି ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ।